ପୁଅ କ'ଣ ଶୋଇପଡ଼ିଲା? ଶୋଇପଡ଼ିଛି। ଶୁଆଇଦେବା। ନଣ୍ଡୁ, ତୋର ଏତିକି ନିଦ? ହାଁ, କେତେ ସମୟ ଶୋଇଲୁ? ବୋପାଲୋ, ମୁହଁ ଚଢ଼େଇ ନିଦ, ଆଉ ଶୋଇବୁ କାହିଁକି? ଆମେ ଦୋଳିରେ ଶୋଇବା ଆମେ। ହେଲା, ଦେଖିଲ
ନାହାନ୍ତି।
ତାକୁ ଡରିଗଲା, ତାକୁ ଛାଡ଼ି ଦେଇକି ପଳେଇଛନ୍ତି ବୋଲି ଡରିଗଲା।
ଛାଡ଼ି ପଳେଇଥିଲ? କୁଆଡ଼େ ଯାଇଥିଲ?
କେହି ତା ପାଖରେ ନଥିଲେ।
ଆଉ ସେ ଚିଡ଼ିଲା ଆଉ।
ଚିଡି ଯାଉଛି।
ପାଖରେ କେହି ନାହାନ୍ତି। ହଁ, କୁଆଡ଼େ ଯାଇଥିଲ ଛାଡ଼ିକି?
ଆଳୁ ଚପ୍ ପାଇଁ ଲୁଣ ପକେଇଲ? ଲୁଣ ହେଲା। ପିଆଜ, ଛେଚା ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର।
ଦେଖେ, ହାତୀ ଦେଖେ।
କାଇଁ କାନ୍ଦୁଛି?
ଦେଖେ।
କଣ ହେଲା କିରେ ନଣ୍ଡୁ?
ଦେଖେ, ମୁଁ ଶୁଆ, ସେ ଖେଳିବ।
କାଇଁ କାନ୍ଦୁଛୁ? ବାପା ମା, ରାଗିକି ଚିଡ଼ି ଯାଉଛି। ହଇ, ତୁ କୁଆଡ଼େ ଆଇଛୁ? ସେ ମତେ ଦେଖିକି ବୋବଉଛି, ଦେଖୁନ। ଲୁଣ ହେଇଛି କି ନାହିଁ ଦେଖିଲ ଆଳୁ ଚପ ମସଲାଟା ଦେଖିଲ? ନାଇଁ, ହେଇଛି। ହୁଁ, ଛୋଟ ଛୋଟ କର।
ଆଉ ସେଟା ପଡ଼ିଛି, ଆଉ ଭାତ ପଡ଼ିଛି।
ବାହାରୁ ଖାଇଲେ ଭଲ ନାହିଁ, ଭଲ ତେଲରେ ଯେହେତୁ କରୁନାହାନ୍ତି, ଘରେ କରିକି ଖାଇବାଟା ହିଁ ଭଲ। ଭଲ ଲାଗୁଛି ନା ମସଲାଟା? ଭଲ। ଆମର ଆଳୁ ଚପ ଫିଷ୍ଟଟା ହେଇଗଲା ଆଜି ପାଇଁ। କାଲି ପାଇଁ ନୂଆ ଭିଡ଼ିଓ ଆସିବ।